ଟିକେ ଲାଉଡ ଭଏସରେ 1 2 3ଟା କହିବେ, ଶୁଣାଯାଉନି।
Ready, 1, 2, 3, start.
ଆପଣ ବସୁଛନ୍ତି।
ନମସ୍କାର, welcome କରୁଛି ଆଜିର ଏ ଫ୍ରେଶ୍ ବ୍ଲଗ୍କୁ। ହର ହର ମହାଦେବ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁବେଳେ ମୋତେ ଆଉ ମୋ ପରିବାର ସହିତ ରଖିଥାନ୍ତୁ। ହେଲା ତ ଆଜିର ମାହୋଲ କ'ଣ କେମିତି ରହିବ ମୁଁ ଜାଣିନି, କିନ୍ତୁ ଆଜି ଆପଣଙ୍କୁ ଦେଖେଇବି। ମେହେନ୍ଦି କାଲି ରାତିରୁ କରିଛି, କିଛି ଗୋଟେ କାମ ପାଇଁ ମେହେନ୍ଦି କରିଛି ଆଉ ରିକି ବନେଇ ଦେଇଛି ମୋର ମେହେନ୍ଦି। ହେଲା ତ ଯେହେତୁ ଏବେ ସେ ହଷ୍ଟେଲରୁ ତାର ଛୁଟି ଅଛି, ତ ଘରେ ସେ ରହିଲେ ମୁଁ ଟିକେ ଯାଇକି ରାତି 10ଟା ପାଖରେ ତା ପାଖରେ ବନେଇ ଦେଇକି ଆସେ। ହେଲା ତ ଭଲ ଲାଗୁନି? ତ ବଢ଼ିଆ ମେହେନ୍ଦି ବନେଇ ଦେଇଛି। ତ ଆଜିକାଲି ପିଲାମାନେ ନା ମେହେନ୍ଦିରେ ପୁରା ଏକ୍ସପର୍ଟ, ବାକି ମୋତେ ଆସେନି ମେହେନ୍ଦି ଫେହେନ୍ଦି। ହେଲା, ହଉ ଚାଲନ୍ତୁ, ମୁଁ ତ ଏବେ ଗାଧେଇ ସାରିଲିଣି। ବାକି ଆଜି ହେଲା ସବୁଠୁ ଖୁସିର କଥା କି ଭାଇନା ହେଲା ଆଜି ମନ୍ଦିର ପଳେଇଛନ୍ତି ଗାଧେଇକି ଆଗୁଆ, କାହିଁକିନା ମୋର ଚୁଟି ଫୁଟି ଟିକେ ସଫା କରିବାର ଥିଲା ଆଉ ଅଲଗା କିଛି କାମ ଥିଲା। ଯେମିତିକି କାଲି ଘରଠୁ ଆସିଲା ପରେ ଏତେ ଟାୟାର୍ଡ଼ ଥିଲି ଆଉ କୁହନ୍ତୁନି, ଆଉ ରାତିରେ ଏତେ ଭଲସେ ବି ଖାଇନି ପିଇନି, ଶୋଇପଡ଼ିଲି। ତାପରେ 10ଟା ରାତିକୁ ଉଠିକି ମନେ ପଡ଼ିଲା କି ମେହେନ୍ଦି କରିବି। ହେଲା ତ ମେହେନ୍ଦି କଲି। ଆଉ ହେଲା ଗୋଟେ କଥା କି ଆଉ କ'ଣ କହିବି ମନେ ପଡ଼ୁନି। ହଉ ଚାଲନ୍ତୁ, welcome ତ ଆପଣମାନଙ୍କୁ କରିସାରିଛି, ଭିଡ଼ିଓ କାମ ମାନେ ଶେଷ ପର୍ଯ୍ୟନ୍ତ ଦେଖିବା। ଏବେ ଚାଲନ୍ତୁ, ମୁଁ ଘର ଠାକୁର ପୂଜା କରିବି। ମନ୍ଦିର ଭାଇନା ତ ଗାଡ଼ି ନେଇକି ପଳେଇଛନ୍ତି। ମୁଁ ଗାଡ଼ି ସେ ଯଦି ସେ ନେଇକି ଜଲ୍ଦି ଟିକେ ଆସିବେ, ତାହେଲେ ମୁଁ ମନ୍ଦିର ଯାଇକି ଟିକେ ପ୍ରଭୁଙ୍କୁ ଦର୍ଶନ କରିଦେଇକି ଆସିବି, କାହିଁକିନା ଆଜି ମୋତେ ଗୋଟେ କାମ ଅଛି। ଆଶୀର୍ବାଦ କରନ୍ତୁ କି ମୁଁ ଯେମିତି ଭଲସେ ସେ କାମ କରିପାରେ। ହଉ, ଗଲେ ଆପଣମାନେ ଜାଣିପାରିବେ କେଉଁ କାମ କ'ଣ, ସେଟା ମୋ ବ୍ଲଗ୍ରେ ଆପଣମାନଙ୍କୁ ନିହାତି ଜଣାଇବି। ହେଲା, ଆଉ ଯେମିତି ଆପଣମାନେ ଜାଣିଛନ୍ତି, ଏବେ ସବୁ କିଛି ପ୍ରୋବ୍ଲେମ୍ ଚାଲିଛି ମୋ ଲାଇଫ୍ରେ, ଭଲ କାମ ବି ବିଗିଡ଼ିଯାଏ। ତ କାଲି ରାତିରୁ ଭାଇନା ହାତରେ ଦେଖିଥିବେ ଗୋଟେ ରୂପା ବ୍ରେସଲେଟ୍ ଲଗେଇଥିଲେ, ସେଇଟା କୁଆଡ଼େ ଗଳି ପଡ଼ିଛି। ହେଲା ତ ଗୋଟେ ଜିନିଷ କଲାବେଳକୁ ଗୋଟେ ଜିନିଷ କୁଆଡ଼େ ଗଳି ପଡ଼ୁଛି। ହେଲା ତ ଭାବନ୍ତୁ, ଯେତେବେଳେ ସତରେ ଆମ ଗ୍ରହ ଖରାପ ଥାଏ ବା କିଛି ଥାଏ, ତ ଭଗବାନ ଜୀବନ ବଞ୍ଚେଇବା, ରକ୍ଷା କରିବାକୁ ମାନେ ଆମର ଯାଇକିନା ବହୁତ କିଛି ଜିନିଷ ଇଏ କରନ୍ତି, ଯେଉଁଥିରେ କି ମୁଁ ଖୁସି। ମୁଁ କେବେ ପ୍ରଭୁଙ୍କୁ ପ୍ରଶ୍ନ ବି କରିନି କି କାଲି ହଜିଗଲା ବ୍ରେସଲେଟ୍, ମୁଁ ଦୁଃଖ ବି କଲିନି। ମୁଁ କହିଲି ହଉ, ହଜିଲେ ହଜୁ ତ, ଆଉ କ'ଣ ହେଲା? ଯଦି ମୋର କିଛି ଖରାପ ହେଇଥାନ୍ତା, ବ୍ରେସଲେଟ୍ ହଜିଗଲା ବା ମୋ ପରିବାରର କିଛି ଖରାପ ହେଇଥାନ୍ତା, ହଜିଲେ ହଜୁ, କିଛି ଦୁଃଖ ନାହିଁ, ହଜିଯାଉ ଯା, ତେଣୁ ମନ ଦୁଃଖ କଲିନି। ହେଲା, ଯାହା ଇଚ୍ଛା ଭୋଳାନାଥଙ୍କର, ଯାହା ମୋ ପାଇଁ ଭଲ ସେ ନିହାତି କରିବେ। ତେଣୁ ମୋର ସେତିକି ଔକାତ ନାହିଁ କି ତାଙ୍କୁ ପ୍ରଶ୍ନ କରିବା ପାଇଁ କି କାହିଁକି ଏମିତି ହେଲା। ହେଲା, ତେଣୁ ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହେବ। ତେଣୁ ସିଏ ସବୁ ଜିନିଷର ମୋର ଦାୟିତ୍ୱ ନେଇଛନ୍ତି, ତେଣୁ ସିଏ ବୁଝିପାରିବେ ମୋ ପାଇଁ କେଉଁଟା ଭଲ ଆଉ କେଉଁଟା ଖରାପ। ହେଲା, ତେଣୁ ଚାଲନ୍ତୁ, ଆଜିର ଏ ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କର ଢେର ସାରା ଆଶୀର୍ବାଦ ଲୋଡ଼ିବି ଆଉ ଆଶା କରିବି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। Love you. ଚାଲନ୍ତୁ, ଭିଡ଼ିଓରେ ଆଗକୁ ଚାଲନ୍ତୁ। ତ ଯେମିତିକି ଆପଣମାନେ ଜାଣିଛନ୍ତି, କୌଣସି କାମକୁ ଯାଏ ୟା ନଯାଏ, ଯାହା ବି ହେଇଥାଏ, ସକାଳର ଆରମ୍ଭ ମୋ ସ୍ୱାମୀଙ୍କ ପାଖରୁ ମୋର ହୁଏ, ଯାହାଙ୍କ ସେବା ବିନା ମୁଁ ସମ୍ପୂର୍ଣ୍ଣ ଭାବେ ଅଧୁରା। ତ ସେଥିପାଇଁକା ମୁଁ ଟାଇମ୍ ଲ୍ୟାପ୍ସରେ ଭିଡ଼ିଓ ସେଟ୍ କରିଦେଇକି ମୁଁ କହିଲି ନାଇଁ, ଏପଟେ ମୁଁ ବ୍ୟସ୍ତ ଭିତରେ ସକାଳର କାମ ମୋତେ ଠାକୁରଙ୍କର ବହୁତ ସମୟ, ଯେତେ ବହୁତ ସମୟ ଲାଗିଲେ ବି ମୁଁ ଚେଷ୍ଟା କରେ, ଇଚ୍ଛା ନଥିଲେ ବି ମୁଁ ମୋ ଆଡ଼ୁ ଚେଷ୍ଟା କରିକି କେମିତି ତାଙ୍କୁ ପୂଜି ପାରିବି, ତ ସେଇଟା ଚେଷ୍ଟା କରେ। ହେଲା ତ ଉଠିକି ଗାଧା ପାଧା ସାରି ତାଙ୍କ ସେବାରେ ଲାଗି ପଡ଼ିଲି। ହେଲା, ଆଉ ଯେହେତୁ ଆଜି ଇଚ୍ଛା ଥିଲା ତାଙ୍କ ପାଖରେ ଗୋଟେ ଓଡ଼ିଆ ଗୀତ ଗାଇବା ପାଇଁ, ଓଡ଼ିଆର ଯାହା ଲେଖା ମୋର ନିଜର ଲେଖା ଥିଲା ଗାଇବା ପାଇଁ, ତ ମୁଁ କହିଲି ନାହିଁ, ମୁଁ ଯେବେ କୌଣସି ଗୋଟେ କାମରେ ଯାଏ ନା, ମୁଁ ତାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବେ ସବୁକିଛି ସମର୍ପଣ କରିଦେଇକି ଯାଏ, ତାକି ମୁଁ ସେତିକି କନଫିଡେଣ୍ଟ ରହିବି କି ମୁଁ ସବୁ କାମ କରିପାରିବି। ହେଲା, ତେଣୁ ତାଙ୍କର ପୂଜା ଅର୍ଚ୍ଚନା ସାରି ସାରିବା ପରେ ମୁଁ ମୋ ଆତ୍ମାକୁ ପୁରା ଶାନ୍ତି ଦେଇସାରିକି ମୁଁ ମୋର ଘରୁ ଏବେ ବାହାରି ଯିବି ଆଉ ତା ସହିତ ଖାଇବି, ମୋର ବହୁତ କାମ ଅଛି। ତେଣୁ ମୋତେ 10ଟା ଭିତରେ ଯାଇକି ପହଞ୍ଚିବାର ଥିଲା। ହେଲା।
ଥିଲି ମଲା ଭୂଇଁ, ଉଠିଲି ମୁଜି ତୁମ ଆଶୀର୍ବାଦ ପାଇ। କଥା ଦିଅ ପ୍ରଭୁ, ଛାଡ଼ିବନି ହାତ, ହୋଇ ରହିଥିବ ଛାଇ। ସବୁଠୁ ନିରାଶ ହୋଇସାରିଛି ମୁଁ, ଆଶା ଅଛି ତୋ ପାଖରେ। ମୋ ଆଶାର ଲଜ୍ଜା ରଖିବ ହେ ପ୍ରଭୁ, ଗୁହାରି ଶ୍ରୀ ଚରଣରେ। ହୃଦୟରେ ସଦା ଧଡ଼କୁଚ ପ୍ରଭୁ, ହୋଇ ମୋର ଯେ ସ୍ପନ୍ଦନ। ଏଇ ଦେହ ପ୍ରାଣ, ଏଇ ମନ ଆତ୍ମା, ସବୁ ତ ତୁମରି ଦାନ। ଶେଷରେ ଏତିକି କହିବି ଗୋସାଇଁ, ଶୁଣି ମୋ ଦୁଃଖ।
ମୁଁ ଯଦି ଭାବ ଜାଣି ନାହିଁ, ଭକ୍ତି ଜାଣି ନାହିଁ, ସଦା ମୁଁ ଯେ ଡାକୁଥିବି, ଯଦି କେବେ ପ୍ରଭୁ ପହଞ୍ଚେ ମୋ ଦୁଃଖ ତୁମ ଶ୍ରୀ ଚରଣରେ, ଦେବ ଦରଶନ ହେଇଯିବି ଧନ୍ୟ ମୋର ଏଇ ମନ ପ୍ରାଣେ। ଥିଲି ମଲା ଭୂଇଁ, ଉଠିଲି ମୁଁ ତୁମ ଆଶୀର୍ବାଦ ପାଇ। କଥା ଦିଅ ପ୍ରଭୁ, ଛାଡ଼ିବନି ହାତ, ହୋଇ ରହିଥିବ ଛାଇ। କଥା ଦିଅ ପ୍ରଭୁ, ଛାଡ଼ିବନି ହାତ, ହୋଇ ରହିଥିବ ଛାଇ। ଜୀବନ।
ତ ଚାଲନ୍ତୁ, ମୁଁ ଟିକେ ମେକଅପ୍ ହେଇକି ରେଡ଼ି ହେଇଛି ଆଜିର ସୁଟ୍ ପାଇଁ। ମୋତେ ଯେହେତୁ କହିଛି ଆପଣମାନଙ୍କୁ ଗୋଟେ ଲୁଗା ସପ୍ର ଆଜି ପ୍ରମୋସନ୍ କରିବାର ଅଛି, ତ ମୁଁ ଏଇ ଶାଢ଼ୀ ସହିତ ଏଇ ନେକଲେସ୍ ନେଇଛି। ମୁଁ ଜାଣିନି ଏଇଟା ଏତେ ଯାଉଛି ନା ନାହିଁ, ମାନେ ହେବ ନା ନାହିଁ, ଭଲ ଲାଗିବ ନା ନାହିଁ। ଏଇଟା ଭଲ ଦେଖାଯାଉଛି ପିନ୍ଧିଲେ ଏଠି? ହଁ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି ଯେ। ତ ଏଇଟା ନୂଆ ଅଛି ତ ଟିକେ ପିନ୍ଧୁଛି। ମାଲୁ ଡାହାଣା ଏଇଟା କାହିଁ ଡେଉଁଛି ଟପ ଟପ ହେଇଛି। ଚାଲନ୍ତୁ, ମୁଁ ଜାଣିପାରୁନି ଏଇଟା ଭଲ ଦେଖାଯାଉଛି ନା ନାହିଁ। ୱାନ୍ ପିନ୍ ଭରି ପିନ୍ଧିଛି। ତ ଚାଲନ୍ତୁ, ଯୋଉଠି ସୁଟ୍ ହବ। ମୁଁ କହିଥିଲି 10ଟାରେ ପହଞ୍ଚିବି, କିନ୍ତୁ ମୁଁ 10ଟା 47ରେ ଘରୁ ବାହାରିଲି। ମୋ ଭାଇନାଙ୍କ ଯୋଗୁଁ ଡେରି ହେଇଗଲା। ଆଉ କ'ଣ କରିବି, ସେ ଦୋକାନରେ କଷ୍ଟମର ଟିକେ ଥିଲେ ହେଲା, ତ ସେଥିପାଇଁକା ଡେରି ହେଇଗଲା। ତ ଆମେ ଆସିକି ପାଟଣା ପାଖାପାଖି ହେଲୁଣି। ତାଙ୍କର ସେଠି କ୍ୟାମେରାମ୍ୟାନ୍ ବସି ପଡ଼ିଲେଣି ଯେ ସେ ମୋତେ ଫୋନ୍ କଲେଣି, "ମ୍ୟାଡ଼ାମ୍, କ୍ୟାମେରାମ୍ୟାନ୍ ବସି ପଡ଼ିଲେଣି, ଆପଣ ଆସନ୍ତୁ।" ମୁଁ କହିଲି, "ହଁ, ଯାଉଛି।" ଏଇ ଜଙ୍କିଆ ଯିବି ନା, ତ ଜଙ୍କିଆ ତ ଆମର ଏଇଠି। ବାକି ଯେତିକି ହମ୍ସ ଆମର ଏପଟେ ଗଲା ବେଳକୁ ପୁରା ଡେରି ହେଇଯାଉଛି, ଆଉ କିଛି ନାହିଁ। ହଉ, ଚାଲନ୍ତୁ, ଯାଇକି ଟିକେ ଜଲ୍ଦି ପହଞ୍ଚିଛି, ତାପରେ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ, ଆମମାନେ ବି ଆସିକି ପହଞ୍ଚିଗଲୁ ଜଙ୍କିଆରେ। ବାକି କେଉଁ ଷ୍ଟୋରଟା ମୁଁ ଜାଣିନି ହେଲା। ତାଙ୍କୁ ଫୋନ୍ କରିଥିଲେ ବି ସେ କହିଛନ୍ତି ଟିକେ ଆଗକୁ ଗଲେ ଫୋନ୍ କରିଦେବେ। ଚାଲନ୍ତୁ, ଯାଇକି ଦେଖାହେଉଛି। ଚାଲନ୍ତୁ, ଏଇ ବସ୍ତ୍ରାଳୟର ପ୍ରମୋସନ୍ ହେବ। ଚାଲ। ତ ଯେମିତିକି ପୂଜା ଅର୍ଚ୍ଚନା ସାରିକି ମୁଁ ମୋର କାମରେ ବାହାରିଗଲି ଆଉ ମୁଁ ଯାଇକି ପହଞ୍ଚିଗଲି ମୋ ଲୋକେସନରେ, ଯେଉଁଠି ଆରମ୍ଭ ହେଇଗଲା ଆମର ସୁଟ୍। ତା ପୂର୍ବରୁ ତାଙ୍କର ପୁରା ଷ୍ଟାଫ୍ ବହୁତ ହି ସୁନ୍ଦର ଭାବେ welcome କରିବା ସହିତ ବହୁତ ହି ସମ୍ମାନିତ କରିଥିଲେ। Thank you so much. ହଁ, ଆପଣମାନଙ୍କୁ କହି ରଖିବି ମଧ୍ୟ, ଆପଣମାନେ ଚାହିଁଲେ ଲିଜା ମହାପାତ୍ର ଇନଷ୍ଟାଗ୍ରାମ ଆଇଡ଼ିରେ ମୋର ଅଛି, ଯେଉଁଥିରେ ଆପଣମାନେ ଦେଖିପାରିବେ। ତ ଏଇ ବସ୍ତ୍ରାଳୟଟି ଆକ୍ଚୁଆଲି ଜଙ୍କିଆ, ନ୍ୟୁ ବସ୍ ଷ୍ଟାଣ୍ଡ ଜଙ୍କିଆ, ଖୋର୍ଦ୍ଧାରେ ହିଁ ଏଇଟା ନୂଆ ଏବେ ଓପନ୍ ହେଇଛି। ଆଉ ଯେଉଁଠିକି ଆପଣମାନଙ୍କୁ ସବୁ ପ୍ରକାର ଜିନିଷ, ମାନେ ଭେରାଇଟିସ୍ ସବୁ ଜିନିଷର, ଷ୍ଟାଇଲିଶ ଡ୍ରେସ୍ ଠାରୁ ଆରମ୍ଭ କରି ଶାଢ଼ୀ, ଇଭେନ୍ ସବୁ କିଛି ଆପଣମାନଙ୍କୁ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିବ। ମୁଁ ନିହାତି ଆପଣମାନଙ୍କୁ କହି ରଖିବି, ଆମ ଏପଟରେ ଯେତେ ସାରା ଅଛନ୍ତି ସମସ୍ତଙ୍କୁ କହି ରଖିବି, ଯଦି ଆପଣମାନେ ରଜର ଅକେଜନରେ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ପୁରା ଫ୍ୟାମିଲି ସହିତ ସବୁ ଡ୍ରେସ୍ କିଣିବା ପାଇଁ ଚାହାନ୍ତି, ଶାଢ଼ୀ କିଣିବା ପାଇଁ ଚାହାନ୍ତି, କିଛି ବି ଆପଣମାନଙ୍କୁ କିଡ଼୍ସ ମାନଙ୍କର ବି ବଢ଼ିଆ ପ୍ରାଇସ୍ରେ କିଣିବାର ଇଚ୍ଛା ଅଛି, ତ ଆପଣମାନେ ଯାଆନ୍ତୁ ଶୁଭଲକ୍ଷ୍ମୀ ବସ୍ତ୍ରାଳୟକୁ, ଯେଉଁଠି ଆପଣମାନଙ୍କୁ ଗୋଟେ ବଢ଼ିଆ ପ୍ରାଇସ୍ରେ ପୁରା ବଜେଟ୍ ଭିତରେ ଆପଣମାନଙ୍କର ଆସିଯିବ। ଆପଣମାନେ ବହୁତ ସାରା ସପିଂ କରିକି ଆଣିବେ। ତ ସେଠି ପହଞ୍ଚିଲା ପରେ ଆମର ଆରମ୍ଭ ହୋଇଯାଇଥିଲା ସୁଟ୍। ତ ମୁଁ ଯେଉଁ ସାର୍ଙ୍କ ସହିତ ହ୍ୟାଣ୍ଡସେକ୍ କରୁଛି, ସେ ହେଲେ ଦୋକାନର ଓନର୍ ଅଛନ୍ତି। ସେ ବହୁତ ବଢ଼ିଆ ମଣିଷ, ବହୁତ କାଇଣ୍ଡ ପର୍ସନ୍ ସେ। ବହୁତ ଭଲ ଲାଗିଲା ସମସ୍ତଙ୍କ ସହିତ ମିଶିକି। ଷ୍ଟାଫ୍ ମାନେ ବି ତାଙ୍କର ବହୁତ ହି ବଢ଼ିଆ ଥିଲେ। ଆଉ ତା ସହିତ ଯେମିତି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକଟି ସୁଟ୍ରେ ନୂଆ ନୂଆ କ୍ୟାମେରା ଭାଇମାନଙ୍କ ସହିତ ଦେଖା ହେବାର ସୁଯୋଗ ମିଳେ, କାମ କରିବାର ସୁଯୋଗ ମିଳେ। ସେମାନଙ୍କୁ ମଧ୍ୟ ବହୁତ ହି ସାରା ଧନ୍ୟବାଦ, କାହିଁକିନା ବ୍ୟାକ୍ ସପୋର୍ଟର ସେମାନେ ବହୁତ ହି ଏଫର୍ଟ ଲଗାନ୍ତି ଗୋଟେ ସୁଟ୍ ପାଇଁ, ଯେଉଁଥିରେ ମିଶିକି ସମସ୍ତେ ବହୁତ ବଢ଼ିଆ ସେ କାମ କରିଥିଲୁ ଆଉ ବହୁତ ଭଲ ଲାଗିଥିଲା। ପୁଣି ଏଗେନ୍ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଶୁଭଲକ୍ଷ୍ମୀ ବସ୍ତ୍ରାଳୟକୁ ଯାଉଛନ୍ତି, ଆପଣମାନଙ୍କୁ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯିବ ସବୁ ଜିନିଷ। ଆପଣମାନଙ୍କ ମନପସନ୍ଦର ଶାଢ଼ୀ ହଉ, ଜେଣ୍ଟସମାନଙ୍କ ପାଇଁ ଜିନ୍ସ ହଉ, କିଡ଼୍ସମାନଙ୍କର କିଛି ବି ହଉ, ଆପଣମାନଙ୍କୁ ସବୁ କିଛି ଗୋଟେ ବଢ଼ିଆ ପ୍ରାଇସ୍ରେ ମିଳିଯିବ। ତେଣୁ ଯାଆନ୍ତୁ ନିହାତି। ପୁଣି ଆଉଥରେ ଏଗେନ୍ ଆପଣମାନଙ୍କୁ ଲୋକେସନ୍ କହି ରଖୁଛି, new bus stand, main road, Jankia, Khordha. ତ ଆପଣମାନଙ୍କୁ ସେଇଠି ପୁରା ମେନ୍ ରୋଡ଼ ଉପରେ ହିଁ ଏଇ ବସ୍ତ୍ରାଳୟଟି ଅଛି, ଯେଉଁଠି ଆପଣମାନେ ପହଞ୍ଚିଲା ମାତ୍ରେ ବୋର୍ଡ଼ ମରା ହେଇଛି, ଆପଣମାନେ ଦେଖିପାରିବେ। ତା ସହିତ ମୁଁ ଦେଖିଲି କିଛି ନୂଆ ନୂଆ ଶାଢ଼ୀ, ଯେଉଁଗୁଡ଼ାକର ପୁରା ୟୁନିକ୍ ଥିଲା, ପାଟ ଶାଢ଼ୀ ଟାଇପ୍ର ଥିଲା, ବହୁତ ହି ବଢ଼ିଆ ଥିଲା। ଆଉ ତା ସହିତ ଆମକୁ କ'ଣ ଦରକାର? ଯଦି ସୁନ୍ଦର ଶାଢ଼ୀ ସହିତ ତା ସହିତ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ ଥିବ, ତ ମନ ଖୁସି ହେଇଯାଏ। ତ ନିହାତି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖିବି, ଆପଣ ଥରେ ଯାଆନ୍ତୁ, ଭିଜିଟ୍ କରନ୍ତୁ ଆଉ ଆପଣମାନଙ୍କୁ ଯଦି କିଛି ଜିନିଷ ସେଠି ଭଲ ଲାଗୁଛି, ନିହାତି ସପିଂ କରନ୍ତୁ। ତେଣୁ ଏମିତି ହେଇକି ମୋର କିଛି ସୁଟ୍ ହେଇଥିଲା। ମୋତେ ସ୍ପେଶାଲି ଏଇ ରେଡ଼୍ କଲର୍ ଶାଢ଼ୀଟା ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ତା ସହିତ ମୁଁ ଏ ଶାଢ଼ୀ ପିନ୍ଧିକି ମଧ୍ୟ ମୁଁ ସୁଟ୍ କରିଛି, ଯେଉଁଥିରେ ଆପଣମାନେ ୟାପରେ ଦେଖିପାରିବେ, ବହୁତ ହି ମାନୁଥିଲା। ମୋତେ ବହୁତ ହି ଭଲ ଲାଗିଲା। ଏଇ ଟାଇପ୍ର ଶାଢ଼ୀ ଆମର ଏତେ ପାଖାପାଖିରେ ଯଦି ମିଳୁଛି, ତ ଆମେମାନେ ନିହାତି ଯାଇକି କିଣିବା କଥା ସମସ୍ତେ। ତ ମୁଁ ତ ଢେର ସାରା ସପିଂ କରିକି ଆଣିଛି, ଯେଉଁଟାକି ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ କେବେ ଦେଖେଇଦେବି ଟିକେ ହେଲା। ତେଣୁ ସେଥିପାଇଁ ତ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ, କିନ୍ତୁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ଶୁଭଲକ୍ଷ୍ମୀ ବସ୍ତ୍ରାଳୟକୁ, ଯେଉଁଠି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କୁ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ପାଇବା ସହିତ ଆପଣମାନଙ୍କୁ 15% ଡିସକାଉଣ୍ଟରେ, ସବୁ ଆଇଟମ୍ ଉପରେ ଆପଣମାନଙ୍କୁ 15% ଡିସକାଉଣ୍ଟରେ ମିଳିଯିବ। ତେଣୁ ଡେରି କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଶୁଭଲକ୍ଷ୍ମୀ ବସ୍ତ୍ରାଳୟକୁ ଯାଆନ୍ତୁ, ଢେର ସାରା ସପିଂ କରନ୍ତୁ। ଆଉ ହଁ, ଲିଜା ଦିଦି ଠିକ୍ ଲୋକେସନ୍ ବତେଇଛି ନା ନାହିଁ, ସେଇଟା ଆସିକି କମେଣ୍ଟ କରନ୍ତୁ। ତେଣୁ ଦେଖନ୍ତୁ, ଶାଢ଼ୀର ଡିଜାଇନ୍ ମୁଁ ଆପଣମାନଙ୍କୁ ପୁରା ଦେଖାଉଛି। ଯେହେତୁ ଏଇଟା ହେଲା ସୁଟ୍ ଚାଲିଥିଲା, ତ ବିହାଇଣ୍ଡ the sense ଗୁଡ଼ା ମୁଁ ଆପଣମାନଙ୍କ ଆଗରେ ସେୟାର କରିଛି। ଆଶା କରୁଛି ଆପଣମାନେ ବହୁତ ହି ଭଲ ପାଇବା ଦେବେ। ଭଲ ପାଇବା ଦେବା ସହିତ ମୋ କାମକୁ ମଧ୍ୟ ଆପଣମାନେ ଆପ୍ରିସିଏଟ୍ କରିବେ, ଆପଣମାନେ ମୋତେ ମୋଟିଭେଟ୍ କରିବେ, ତାକି ମୁଁ ଲାଇଫ୍ରେ ବହୁତ ଆଗକୁ ଯାଇପାରିବି। ଯେମିତି ଆପଣମାନେ ଜାଣିଥିବେ, ଏବେ ବହୁତ କିଛି ପ୍ରୋବ୍ଲେମ୍ ଦେଇକି ମୁଁ ଗତି କରୁଛି। ଫିର୍ ବି ଆପଣମାନେ ଦେଖନ୍ତୁ, ମୋ ଠାରେ ସେଇ ସ୍ମାଇଲ୍ ରଖିଛି, ସେଇ କାମ କରିବାର ଜୋସ୍ ଅଛି। କାହିଁକିନା ମୁଁ ଭାବିଛି ସବୁବେଳେ ଗୋଟେ ଜିନିଷ, ଅପ୍ ଆଣ୍ଡ ଡାଉନ୍ ଲାଇଫ୍ର ଦୁଇଟା ରାସ୍ତା, ଯେଉଁଥିରେ ଡାଉନ୍ ହେଇକି ବି ଉପରକୁ ଉଠିବା ପାଇଁ ପ୍ରତି ମୋମେଣ୍ଟରେ ମୁଁ ଚେଷ୍ଟା କରିଛି। ଆଉ ଆପଣମାନଙ୍କ ଆଶୀର୍ବାଦ ଯଦି ଅଛି, ମୋତେ ଡର ଆଉ କେଉଁ କଥା ପାଇଁ? ତେଣୁ କେଉଁ କଥା ପାଇଁ ମୋତେ ଡର ନାହିଁ। ବାସ୍ ଆପଣମାନଙ୍କର ଭଲ ପାଇବା ମୋ ସହିତ ଏମିତି ସବୁବେଳେ ଥାଉ। ବହୁତ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି।
ତ ଚାଲନ୍ତୁ, ଏଇଟା ହେଲା ମୋର ସେକେଣ୍ଡ ନମ୍ବର ଶାଢ଼ୀ, ଯୋଉଟା ଅଲରେଡ଼ି ପିନ୍ଧି ସାରିଲିଣି।
ଧନ୍ୟବାଦ।
ଏବେ ସୁଟ୍ ହବ ଆଉ ପୁରା ଷ୍ଟାଫ୍ ମାନେ ଅଛନ୍ତି। ତ ଦିଦି ଆକ୍ଚୁଆଲି ମୋ ଭିଡ଼ିଓ ଦେଖନ୍ତି ଆଉ ବହୁତ ଥର ମେସେଜ ବି କରିଥିଲେ, ବାକି ମୁଁ ଦେଖିନଥିଲି। ଦେଖିଲା ପରେ ଫାଇନାଲାଇଜ ତାଙ୍କ
ଏତେ ସୁନ୍ଦରଟା ବୋଲି ମୁଁ କେବେ ଜାଣିନଥିଲି।
ଆଉ ଆସ ଆସ ଆସ, ସମସ୍ତେ ଆସ। ତ ନିହାତି କହି ରଖିବି ସମସ୍ତଙ୍କୁ, ଆପଣ କୁହନ୍ତୁ, ଆପଣଙ୍କ ବସ୍ତ୍ରାଳୟରେ କ'ଣ କେମିତି ସବୁ ସୁବିଧା କେମିତି?
ସବୁ ସୁବିଧା ଶାଢ଼ୀ, ଡ୍ରେସ୍, ପୁଅ ପିଲାଙ୍କର ଆଇଟମ୍, କିଡ୍ସ ମାନଙ୍କର ଆଇଟମ୍, ଆଉ ଯେତେ ଭେରାଇଟି ଯାହା ଖୋଜିବେ ସବୁ। ରଜ ପାଇଁକା ସରି।
ଆଚ୍ଛା, ମୁଁ କରିଦେବି। ରଜ ପାଇଁକା ତାଙ୍କର
ସ୍ପେଶାଲ ଅଫର ଅଛି। ଆଉ ଆମର ଆପଣମାନେ ଆସନ୍ତୁ, ଏଠୁ ନେଇକି ଯିବେ ଶୁଭଲକ୍ଷ୍ମୀ ବସ୍ତ୍ରାଳୟ।
ଡିସକାଉଣ୍ଟ ବି ଅଛି।
ଡିସକାଉଣ୍ଟରେ ଆପଣ
ଆଚ୍ଛା, ଡିସକାଉଣ୍ଟରେ ଯଦି ଆପଣମାନେ ପାଇବା ପାଇଁ ଚାହାନ୍ତି, ତ ମୁଁ ନିହାତି ଆପଣମାନଙ୍କୁ କହିବି କି ଆପଣମାନେ ଶୁଭଲକ୍ଷ୍ମୀ ବସ୍ତ୍ରାଳୟକୁ ଆସନ୍ତୁ ଆଉ ଏଇ ରଜର ଅକେଜନକୁ ଟିକେ ସ୍ପେଶାଲ ଆଉ ଟିକେ ୟୁନିକ୍ କରନ୍ତୁ। ଆଉ ତା ସହିତ କିଛି ୟୁନିକ୍ ୟୁନିକ୍ ଡ୍ରେସ୍, ଶାଢ଼ୀ, ଆପଣମାନଙ୍କ ଫ୍ୟାମିଲି ପାଇଁ ଯାହା ଦରକାର ସବୁ କିଛି ଆପଣମାନଙ୍କୁ ଏଇଠି ଆଭେଲେବଲ୍ ମିଳିଯିବ। ତା ସହିତ ଆପଣମାନଙ୍କୁ ପୁରା କେୟାର କଲା ଭଳିଆ ତାଙ୍କର ବହୁତ ହି ବଢ଼ିଆ ବିହେଭିୟର ଦେଲା ଭଳିଆ ଷ୍ଟାଫ୍ ମାନେ ଅଛନ୍ତି। I Hope କି ଆପଣମାନେ ଆସିବେ ଆଉ ଢେର ସାରା ଏଠୁ ସପିଂ କରିବେ, ତା ସହିତ ଡିସକାଉଣ୍ଟ ବି ପାଇବେ ଆଉ ରଜର ଅକେଜନକୁ ଟିକେ ସ୍ପେଶାଲ ଭାବେ ଏନ୍ଜୟ କରିବେ। Thank you.
ଏଇଟା ପଛକୁ ରଖ।
ଆସିବି।
ହାଲକା ହାଲକା।
ଖୋଲିଆ। ଥାକ।
ଏତିକି। ତେବେ କିଡ୍ସ ଆଇଟମ୍ ଦେଖୁଛୁ।
ଝିଅ ପିଲାଙ୍କର ଏଇ ଫୁଲଫୁଲିଆ ଡ୍ରେସ୍ ଦେଖ।
କାଢ଼ି ଫ୍ରକ୍ କାଢ଼ି ଛୋଟ ଛୋଟ।
ସେ ଗୋଟେ ଫ୍ରକ୍ ଦେଖୁଛି, ଧରିକି ତମେ।
ଯିବି।
ଟିକେ ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ, ସେଠି ରୁହ।
ତ ଚାଲନ୍ତୁ, ଏମିତି କିଛି ସେ ସମୟର ସୁଟ୍ ଥିଲା, ଯେଉଁଟା ଲାଷ୍ଟ ମୋମେଣ୍ଟରେ ଆସିକି ପହଞ୍ଚି ଯାଇଥିଲା ସୁଟ୍ରେ, ମାନେ ସୁଟ୍ର ଶେଷ ମୁହୂର୍ତ୍ତ ପହଞ୍ଚି ଯାଇଥିଲା। ଆଉ ବାହାରୁ ଯେହେତୁ ଖରାରେ କିଛି ସମୟ ବି ତା'ର କିଛି ପାର୍ଟ ନେବାର ଥିଲା। ତ ଆପଣମାନଙ୍କ ଭଲ ପାଇବା ପାଇଁ ଏସବୁ ହେଇପାରୁଛି। ଆଉ ମୋତେ ଯେତିକି ଭଲ ପାଇବା ଦେଉଛନ୍ତି, ମୁଁ ଯାଉଥିବା ଜାଗାକୁ ମଧ୍ୟ ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ। ୱାନ୍ସ ଏଗେନ୍ ଆପଣମାନଙ୍କୁ କହି ରଖିବି, ପ୍ଲିଜ୍ ଭିଜିଟ୍ କରନ୍ତୁ ଶୁଭଲକ୍ଷ୍ମୀ ବସ୍ତ୍ରାଳୟ। ଆଉ ବିଶେଷ କରି ତାଙ୍କ ମାଲିକଙ୍କ ବିଷୟରେ କହିବି, ଓନର୍ ଯିଏ ଅଛନ୍ତି, ଭାଇ ଜଣକୁ ବହୁତ ହି ବଢ଼ିଆ, ପୁରା କାଇଣ୍ଡ ହାର୍ଟେଡ଼ ପର୍ସନ୍। ମୋତେ ବହୁତ ହି, ଯେତିକି ସମୟ ବି ମିଶିଲି ନା, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ତା ସହିତ ସେ ଯେଉଁ ଷ୍ଟାଫ୍ ରଖିଛନ୍ତି ନା, ବହୁତ ହି ସମସ୍ତେ ବହୁତ ମିକ୍ସିଂ ନେଚର୍ର। ଆପଣମାନଙ୍କୁ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିବ। I Hope କି ଆପଣମାନେ ସମସ୍ତେ ଭିଜିଟ୍ କରିବେ ଆଉ ମନ ଭରିକି ସପିଂ କରିବେ। ତା ସହିତ ଆପଣମାନେ ଭଲ ପାଇବା ଦେବେ। ନାଇଁ, ଆପଣମାନେ ମନେ ପକାଇବେ କି ନାଇଁ, ଲିଜା ମହାପାତ୍ର ଗୋଟେ ଏମିତି ଜାଗାକୁ କହିଥିଲେ ଯେଉଁଠି ଆମମାନେ ଯାଇକି ବଢ଼ିଆ ସେ ସପିଂ କରିବା ସହିତ ବଢ଼ିଆ ବ୍ୟବହାର ପାଇଥିଲୁ। ନିହାତି ଆପଣମାନେ ମନେ ରଖିବେ। ତେଣୁ ଚାଲନ୍ତୁ, ମୋର ତ ଏମିତି ସବୁ କାମ ଚାଲିବ। ଆପଣମାନଙ୍କ ପାଖରେ ନୂଆ ନୂଆ ଜାଗା, ନୂଆ ନୂଆ ଦୋକାନ, ନୂଆ ନୂଆ ଜୁଏଲାରୀ, ନୂଆ ନୂଆ ମେକଅପ୍ ପହଞ୍ଚାଇବାର ଯେଉଁ ଦାୟିତ୍ୱ ଭଗବାନ ମୋତେ ଦେଇଛି, ତ ମୁଁ ତ ନିହାତି ଚେଷ୍ଟା କରିବି ମୋ ଆଡ଼ୁ ପହଞ୍ଚାଇବା ପାଇଁ। ବାକି ଆପଣ ସେ ଜାଗାକୁ କେତେ ଯିବେ, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଧନ୍ୟବାଦ।
ଚାଲନ୍ତୁ, ଏବେ ଏଇଠି ମୋର ଯାହା ସୁଟ୍ ଥିଲା ସରିଲା। ଏବେ ଟିକେ ବସିଛି, କାରଣ ପ୍ରବଳ ଗରମ ତ ଭୀଷଣ। ବାହାର ଆଉ ଏଇ ଯେଉଁ ବାହାର ସୁଟ୍ ଗୁଡ଼ା ଭାରି କଷ୍ଟ, ଗରମ ପ୍ରବଳ ହେଲା। ସରିଲା ଏବେ, ଆଉ କ'ଣ କହିବି? ଏବେ ଆମେ ବାହାରିବୁ। ଟିକେ ଖାଲି ଜଷ୍ଟ ବସିକି ଆଉ ଗୋଟେ ରିଲ୍ସ ଟିକେ ବନେଇବାର ଅଛି, ବନେଇ ଦେଇକି ଘରକୁ ଯିବି। ଘରକୁ ଗଲେ ଖାଇ ପିଇକି ରେଷ୍ଟ ନେବି। ଦେଖିବି ଆଜିର ଦିନଟି କେମିତି କ'ଣ କଟିଲା। Thank you so much Shubhalakshmi ବସ୍ତ୍ରାଳୟକୁ ଆଉ ପୁରା ତାଙ୍କର ଷ୍ଟାଫ୍ ମାନଙ୍କୁ। ମୁଁ ତ ଆଜି ଢେର ସାରା ସପିଂ କଲି ଆଉ ମୋତେ ସେମାନଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ଟିକେ କଥା ହେଇଯିବା ତାଙ୍କ ଷ୍ଟାଫ୍ ମାନଙ୍କ ସହିତ, ବିଶେଷ କରି ସାର୍ଙ୍କ ସହିତ। ସାର୍ କ'ଣ କହୁଛନ୍ତି?
Thank you Liza madam, ଆପଣ ଆସିକି ଏଠି ବହୁତ ସାରା ସପିଂ କଲେ ଆଉ ଆମକୁ ବହୁତ ଉତ୍ସାହିତ ବି କଲେ। ଆଉ ମୋର ଏଇ ଜଙ୍କିଆ ନୂଆ ବସ୍ ଷ୍ଟାଣ୍ଡରେ ଶୁଭଲକ୍ଷ୍ମୀ ବସ୍ତ୍ରାଳୟ ଯେଉଁ କରିଛି, ଆପଣମାନଙ୍କ ପାଇଁ ହିଁ କରିଛି। ଆପଣମାନେ ଏଠିକି ଭିଜିଟ୍ କରନ୍ତୁ। ଆପଣଙ୍କ ପାଇଁ ଏଠି ସବୁ ପ୍ରକାର କଲେକ୍ସନ୍ ମୁଁ ଆଣିଛି। ଆଗକୁ ମଧ୍ୟ ଆହୁରି ବହୁତ କଲେକ୍ସନ୍ ସାର୍ ଆଣିବି ଆପଣଙ୍କୁ ଏଠି ମୁଁ।
ଡେରି କାହିଁକି? ଜଲ୍ଦି ଜଲ୍ଦି ଆସନ୍ତୁ, ଶୁଭଲକ୍ଷ୍ମୀ ବସ୍ତ୍ରାଳୟକୁ ଭିଜିଟ୍ କରନ୍ତୁ ଆଉ ଢେର ସାରା ସପିଂ କରିକି ଆପଣମାନଙ୍କର ସ୍ପେଶାଲ ଅକେଜନକୁ ଆହୁରି ସ୍ପେଶାଲ କରନ୍ତୁ। Thank you.
ଭଲ ହବ ଏଇଟା।
ଭାଇ, ବୁଢ଼ା ନୁହଁ ତ?
ଠିକ୍ ଅଛି, ଚାଲନ୍ତୁ। ସେଇଠି ଯାହା ଯେତିକି ଟିକେ ସୁଟ୍ ଥିଲା ସରିଗଲା। ତାଙ୍କର ଦୋକାନର ପ୍ରମୋସନ୍ ଥିଲା। ମୋତେ ବହୁତ ଭଲ ଲାଗିଲା, ବିଶେଷ କରି ବହୁତ ହି ବଢ଼ିଆ ଲାଗିଲା। ଆଉ ଯେତିକି ବାସ୍ କ୍ୟାମେରାରେ ଆମର ଭିଡ଼ିଓ ପାଇଁ ଦରକାର, ସେତିକି ହିଁ କିଛି ଆଇଟମ୍ ଯେମିତି ଦେଖେଇବା ପାଇଁ ଥାଏ, ଦେଖିଆ ହେଇଛି। ବଟ୍ ଆପଣମାନଙ୍କୁ ନିହାତି କହିବି କି ଆପଣମାନେ ଯାଆନ୍ତୁ, ସେଠିକି ଭିଜିଟ୍ କରନ୍ତୁ, ଭଲ ଲାଗୁଛି। ସବୁ ନୂଆ ନୂଆ ଡିଜାଇନ୍ ଅଛି। ବିଶେଷ କରି ଆମମାନେ ଝିଅମାନଙ୍କୁ କ'ଣ ଦରକାର, ଟିକେ ରଜ ଫଜ ପାଇଁ, ଟିକେ ସ୍ପେଶାଲ ଅକେଜନ୍ ପାଇଁ, ଆଉ ଟିକେ ସମସ୍ତେ ଯାଇକି ଗୋଟେ ଭଲ ଦୋକାନ ଆଉ ଗୋଟେ ସପିଂ ମଲ୍ ଆମକୁ ମିଳିଗଲେ ନା, ଗୋଟେ ମନ ଗୋଟେ ଖୁସି ହେଇଯାଏ। ତ ମୁଁ ନିହାତି ଆପଣମାନଙ୍କୁ କହି ରଖିବି କି ଆପଣମାନେ ଯାଇପାରିବେ। ତ ଜଙ୍କିଆରେ ତ ଏଇଟା ଅଛି, ଜଙ୍କିଆ ନୂଆ ବସଷ୍ଟାଣ୍ଡ ତାଙ୍କର ନା, ନୂଆ ବସଷ୍ଟାଣ୍ଡ ପାଖରେ ହିଁ ସେଟା ପୁରା ମେନ୍ ରୋଡ଼ ଉପରେ ହିଁ ହେଇଛି। ତ ନିହାତି ଆପଣମାନଙ୍କୁ କହିବି କି ଯାଆନ୍ତୁ, କିଣନ୍ତୁ ଆଉ ନିଜ ରଜର ସ୍ପେଶାଲକୁ ଆହୁରି, ରଜ ଗୁଡ଼ାକ ଆହୁରି ସ୍ପେଶାଲ ଭାବେ ଏନ୍ଜୟ କରନ୍ତୁ। ଆଉ ହଁ, ଭଲ ପ୍ରାଇସ୍ରେ ବି ଅଛି, ଆଫୋର୍ଡେବଲ୍ ପ୍ରାଇସ୍, ଆପଣମାନଙ୍କ ବଜେଟ୍ ଭିତରେ ଆସିଯିବ। ଆଉ ତା ସହିତ ତାଙ୍କ ଷ୍ଟାଫ୍ ମାନଙ୍କ ତରଫରୁ ମୋତେ ମିଳିଥିଲା ବୁକେ, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଲା। Thank you so much ତାଙ୍କ ପୁରା ଷ୍ଟାଫ୍କୁ। ଶୁଭଲକ୍ଷ୍ମୀ ବସ୍ତ୍ରାଳୟକୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ତାଙ୍କର ଦୋକାନ ବହୁତ ଆଗକୁ ଯାଉ। ହେଲେ ଆମମାନେ ତ ବହୁତ ଖୁସି ହେଇକି ଆସିଲୁ। ଆପଣମାନେ ବି ଯାଆନ୍ତୁ, ଭିଜିଟ୍ କରନ୍ତୁ ଆଉ ମନରେ ଗୋଟେ ପ୍ରଫୁଲ୍ଲତା ନେଇକି ଫେରନ୍ତୁ। ହଉ ଚାଲନ୍ତୁ, ଏବେ ଖରା, ଭୀଷଣ ଖରା, ଘରକୁ ଯିବୁ କି ଗୋଡ଼ିପଡ଼ା ଠିକି ଯିବୁ ବୋଲି ବହୁତ ସାରା କନଫ୍ୟୁଜନ ଭିତରେ ଆମେ ଭାଇନା କହିଲେ ନାଇଁ, ମୁଗମଣ୍ଡା ପଳେଇବା। ତାମାନେ ମୁଗମଣ୍ଡା ଏବେ ଯାଉଛୁ। ଗଲେ ସେଠି ଟିକେ ଯାହା ଚେଞ୍ଜ ଚାଞ୍ଜ କରିକି ଟିକେ ଖାଇକି ରେଷ୍ଟ ନେବି ହେଲା। ଆଉ କ'ଣ କହିବି, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ସବୁବେଳେ ଥାଉ, ମୋ ସ୍ୱାମୀ ମୋ ସାଙ୍ଗରେ ସବୁବେଳେ ଥାଆନ୍ତୁ ଆଉ ଆପଣମାନଙ୍କ ତରଫରୁ ଏମିତି ଟିକେ ଟିକେ କାମ ମିଳୁଥାଉ। ଆଉ କ'ଣ କରିବା, ଜୀବନଟା ବାସ୍ ଏମିତି କାମ କରିବା, ଯାହା ଯେତିକି ଅଛି କରିକି ନିଜ କାମ ସମ୍ପନ୍ନ କରିକି ପୁଣି ନିଜର ଯୋଉଟା ଆକ୍ଚୁଆଲି ଅସ୍ତିତ୍ୱ ସେଠିକି ବିଦାୟ ନେବା। ହଉ ଚାଲନ୍ତୁ, ଘରକୁ ପଳା, ଘରକୁ ଗଲେ କଥାବାର୍ତ୍ତା। ଭାଇ, ଖଡ଼ା କେତେ? ଖଡ଼ା କେତେ? କଣ ଗୋଟେ ବିଡ଼ାକୁ 50? କଣ ଏତେ ପଇସା? ମିଠା ମିଠା ତୁ ଦେଲା ଖଣ୍ଡେ ଚାଖିବି। ଆଉ 50 ଟଙ୍କା ଦେଇକି ନେବି ମାନେ ମୁଁ ଚାଖିକି ନେବି। ଏଇଟା କେତେ? ସେଇଟା? ମୁଁ ତ ପରଦିନ ଆଣିଥିଲି 20 ଟଙ୍କାରେ ଗଛେ ଆମ ପାଟଣା ହାଟରୁ। ହଁ ଭାଇ, ମୋରଣ ଏଇ ଖଡ଼ା ପରା ମିଠା ଲାଗୁନଥିଲା କି କିଛି ଲାଗୁନଥିଲା। ତମେ ଆଣିକି ଦେଲ ଟିକେ ଗୋଟେ ଡାଳ, ଦେଖି ମୁଁ ଚାଖି ଆଗେ। ଆମେ ଝିଅ ପିଲା, ଆମେ ଏତେ ପଇସା ଦେଇକି ନବୁ ମାନେ ଚାଖିକି ନବୁ।
ହେଇଗଲା କି ଭିଡ଼ିଓ?
ହଁ, ଭିଡ଼ିଓ ତ ହେଇଛି। ଆପଣଙ୍କ ଭାଇଙ୍କଠୁ ଆସି ସବୁ ଖଡ଼ା ନେବେ। ଭାଇ, ମାଟି ବାଲି ଖାଇବି ନା କ'ଣ? ମିଠା ଲାଗୁଛି ସତରେ? ହଁ ଲୋ, ମିଠା ଲାଗୁଛି। ଏଇ ଛୋଟିଆଟା ନେବି। କହିଲା ଆମର ସବୁ କବାଟ ଦେଇକି ଶୋଇପଡ଼ିଛନ୍ତି। ଚାଲନ୍ତୁ, ବୁକେ ସାଙ୍ଗେ ଖଡ଼ା ଗଛ ବି କାଖେଇଯିବୁ। କିଣିକି ଆଣି ଦେଉନାହାନ୍ତି 50 ଟଙ୍କା ଦେଇକି ଗୋଟେ ଖଡ଼ା ଗଛ, ଗୋଟେ ଖଡ଼ା ଗଛ 50 ଟଙ୍କା। ମୁଁ ତ ଖଡ଼ା ପୋଇ ଖାଇବାକୁ ମୋ ଜୀବନ ଛାଡ଼ି ଯାଉଛି ପ୍ରାଣ। ଏଇ ଶୁଭୁଛି? ଏଟା କବାଟ କହଲୋ ଫିଟେଇ, ଗରମ ହଉଛି। ଓହୋ ହେ ପ୍ରଭୁ, ସନଷ୍ଟ୍ରୋକ୍ ହେଇଯିବ ମତେ।
କିଏ?
କିଏ ମ?
କିଏ?
ମଦନ ମଦନ ମଦର।
ମଦନ ଆଇଲା, ମଦନ ଆଇଲା।
ଦେଖିଲୁ ମତେ କଣ ମିଳିଛି? ଦେଇଛନ୍ତି, ଯାଇଥିଲି ଯୋଉଠି।
ଏମିତି ଗୋଲାପ ଫୁଲ ଇଏ କରିଥିଲେ।
ହଁ, ଗୋଲାପ ଫୁଲ ଇଏ କରିଥିଲେ।
ଏଇଠି।
ଦେଖିଲି କଣ ଆଣିଛି ତମେ? ତାଳ ସଜା ଖଜୁରୀ କରି ହେଲା। ଆଉ କିଛି ଫ୍ରିଜରେ ରଖିଦେ, ଥଣ୍ଡା ହେଇଗଲା ପରେ ଖାଇବା, ନହେଲେ ଦେହ ଖରାପ ହବ। ଯା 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 ଯା, ଫ୍ରିଜରେ ରଖିଦେ।
ଏଇଟା ବାଦାମ ଖାଇଦେବି।
ହଁ ମ, ତମେ କୋଉ ନାଟକ କରୁଛ ଏଇନା? ତମ କଥା ବୁଝୁଛ, ମୋ ସଳ ରଖି ଦଉଛି ନା ଅଣ୍ଟା ଗୋଡ଼ ଦିପହର ଯାକ ନ ଶୋଇକି କଣ ତମେ ଚାଲିଛି ତମ ପାଲା। ହଉ ଚାଲନ୍ତୁ, ମୁଁ ତ ଆସିକି ଘରେ ପହଞ୍ଚିଗଲି। ଭୋଲ୍ଟେଜ ମାନେ ମୁଁ ଭାବୁଥିଲି ଭୋଲ୍ଟେଜ ପ୍ରୋବ୍ଲେମ ବୋଧେ ଆମରି ଆଡ଼େ। ଯୋଉ ମାନେ ମୁଁ ଏଇ ଭିତରେ ଯୋଉ ଯୋଉ ଜାଗାରେ ବାଜିଲିଣି, ସମସ୍ତେ କହୁଛନ୍ତି ଭୋଲ୍ଟେଜ ପ୍ରୋବ୍ଲେମ, ସବୁଆଡ଼େ ଭୋଲ୍ଟେଜ ପ୍ରୋବ୍ଲେମ। କୋଉଠି ନା ଲାଇଟ୍ ଠିକ୍ ସେ ବି ଜଳୁନି କି ଏସି ଠିକ୍ ସେ ଚାଲୁନି। ଆଉ ଏସି ତ ଆମ ଟୋଟାଲ ଦ୍ୱିପହର ଲଗେଇବୁନି, କାହିଁକିନା ମୋର ଯେଉଁମାନେ କ୍ୟାମେରାମ୍ୟାନ୍ ଥିଲେ ତାଙ୍କର ଏବେ ରିସେଣ୍ଟ ସବୁ ଜଳିଯାଇଛି ଏସି ସର୍ଟ ହେଇକି। ତ ଚାଲନ୍ତୁ, ଏବେ ଆସିକି ଆମେ ଟିକେ ଖାଇସାରିଲୁଣି। ଖାଇକି ମୋ ଶାଢ଼ୀଟାକୁ ଟିକେ ମୁଁ ସେଇଠି ଦେଖନ୍ତୁ ପବନରେ ପକେଇ ଦେଇଛି, ଟିକେ ଶୁଖୁଛି। ଆଉ ହେଲା ଆମର ତ ଶୋଇବା ପାଇଁ ସବୁଦିନ ଦ୍ୱିପହରେ ରାତିରେ ଭାଗ ଛିଡ଼ୁନି କିଏ କେଉଁଠି ଶୋଇବେ। କାରଣ ମୁଁ ଯଦି ଏଠି ଶୋଇବି, ତାହେଲେ ବାବୁ ସାହେବ ଯଦି ଗୋଟେ ପଟେ ଶୋଇବେ, ତାହେଲେ ବାବୁର ସାହେବର କଥାବାର୍ତ୍ତା ହେଇକି ଉଠିକି ପଳେଇବେ। ତେଣୁ ମୋତେ ଛଡ଼ା ହେଇଛି ସେପଟେ, ମୁଁ ସେପଟେ ଶୋଇବି।
ପୁଚୁ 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 ପୁଚୁ।
ବୋଲ ମୋ ପାଣ୍ଡୁଆଲ ବୋପାଲ, ମୋ ପାଣ୍ଡୁଆଲ, ମୋ ପାଣ୍ଡୁଲ। ତା ନାଁ ହଉଛି ପାଣ୍ଡୁଲ। ସମସ୍ତିଙ୍କର ଗେଲ ବସରେ ସେ ପାଣ୍ଡୁଲ ବାୟା, କଳା ପାଣ୍ଡୁଲ।
ଆଉ ଆମେ
ମୋ ତାଙ୍କ ନାଁ ମୋ ସ୍ୱାମୀ।
ବହୁତ ମୋଟା।
ମୋ ଧନ।
ପୁରା ବହୁତ ମୋଟା।
ଶୁଣେ, ଗୋଟେ କଥା ସବୁବେଳେ ମନେ ରଖିଥା। ତିନୋଟି ବୋହୂ ଯୋଉ, ପାଟି ବାବୁ ଚୁପ୍ କରିବୁ। ତିନୋଟି ବୋହୂ ଯୋଉ ଆସିବେ, ବାବୁ ବୋହୂ ଦୋଳି ଲଗେଇ ଦେଇ ଝୁଲିବ, କୁନା ବୋହୂ ଝୁଲିବ, ତୋରି ବୋହୂ ପିଲା ରୋଷେଇ କରିବ, ବାସନ ମାଜିବ, ଗୋଡ଼ ଘଷିବ, ଏଭ୍ରିଥିଙ୍ଗ କରିବ। ଆଉ ଯଦି କାମ ନ କଲା, ତାକୁ ଘରୁ ବାଡ଼େଇକି ତଡ଼ି ଦେବି। କାହିଁକି? କାହିଁକି ତାଙ୍କ ସ୍ତ୍ରୀ ମାନେ ଝୁଲିବେ, ତୋ ସ୍ତ୍ରୀ କାମ କରିବ? କାହିଁକି? କାହିଁକି ତୋ ସ୍ତ୍ରୀ କରିବନି? କ'ଣ ପାଇଁ ଯେ? ବାପାକୁ ପଚାରୁନୁ କାହିଁକି ସେ ତାକୁ ସେ କାମ କରି ଆମେ କେମିତି ଖାଇବୁ? ସେ ରୋଷେଇ ବାସ ନ କରିକି ଆମକୁ ଦବ? ସମସ୍ତେ ସମସ୍ତଙ୍କ ସ୍ତ୍ରୀ କରିବେନି। ସେ ବଡ଼ ସାନ ଗେଲ ବସର ମଝି ତୋରି ସ୍ତ୍ରୀ ହିଁ ଖଟିବ। ଏତେ ତୋ ସ୍ତ୍ରୀ କହିଲେ ତ ବାଧୁଛି।
ତୁ ଏବେ ଗୋଟେ ତି କରିଯିବୁ ଟିକେ।
କାଇଁ ସେ କାମ କରିବନି ଆସିଲେ? ବାବୁ ଭାଇ ସ୍ତ୍ରୀ ଝୁଲିବ, ବଡ଼ ବୋହୂ ସେ ଘରର।
ସେ ସାଙ୍ଗେ ସାଙ୍ଗେ ମୁଡକୁ ଆଉଛି।
ହଁ, ସାନ ବୋହୂ ସେ ତ ଗେଲ ବସର କୁନା ବୋହୂ। ତୋରି ସ୍ତ୍ରୀ କାମ କରିବ ସବୁ ତକ। ତାକୁ ବାଡ଼େଇକି ମାରିଦେବି ଯେ କାମ ନ କରିବ। ତୁ ଏତେ ସ୍ତ୍ରୀ ତ ଏତେ ତୋ ସ୍ତ୍ରୀ କି ଭଲ ପାଉଛୁ?